ଜୟ ଜଗନ୍ନାଥ, ନମସ୍ତେ। ଆଶା କରିବି ଭଲରେ ଥିବେ ସମସ୍ତେ। ଆଜି ଆମେ 10ଟି ମହତ୍ତ୍ୱପୂର୍ଣ୍ଣ ଜିକେ ବିଷୟରେ ଜାଣିବା। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ, ଆଜି ପ୍ରଥମ କ୍ୱେଶ୍ଚିନ୍ ଜାଣିବା। ସମୁଦ୍ର ମଝିରେ କିଏ ରହିଛି? ଆପଣମାନେ ଯଦି ସଠିକ୍ ଆନ୍ସର ଜାଣିଛନ୍ତି, ତେବେ ନିଶ୍ଚିନ୍ତ ତଳେ ଦିଆଯାଇଥିବା କମେଣ୍ଟ ଜରିଆରେ ଆପଣମାନେ କମେଣ୍ଟ କରି ଜଣାଇବେ। ଆପଣମାନଙ୍କ ପାଖରେ 5 ସେକେଣ୍ଡ ସମୟ ଦିଆଯାଇଛି। ଆପଣମାନେ ନିଶ୍ଚିନ୍ତ କମେଣ୍ଟ ଜରିଆରେ ଜଣାଇବେ। ସଠିକ୍ ଆନ୍ସର, ସମୁଦ୍ର ମଝିରେ ମୁଁ ରହିଛି। କେଉଁ ଗଛରେ ଫୁଲ ହୁଏ ନାହିଁ? ଅପସନ୍ ଏ ଆମ୍ବ, ଅପସନ୍ ବି ନଡ଼ିଆ, ଅପସନ୍ ସି କଦଳୀ, ଅପସନ୍ ଡି ପଣସ। ଆପଣମାନେ ଯଦି ସଠିକ୍ ଆନ୍ସର ଜାଣିଛନ୍ତି, ତେବେ ନିଶ୍ଚିନ୍ତ କମେଣ୍ଟ ଜରିଆରେ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଅପସନ୍ ଡି ପଣସ। ପଣସ ଗଛରେ ଫୁଲ ହୁଏ ନାହିଁ। କମେଣ୍ଟ ଜରିଆରେ ଆପଣମାନେ ନିଶ୍ଚିନ୍ତ ମୋତେ ସପୋର୍ଟ କରନ୍ତୁ। କେଉଁ ଜୀବ ଆଖି ଓ କାନ ବାଟେ ଶ୍ୱାସ ପ୍ରଶ୍ୱାସ ନିଏ? ଅପସନ୍ ଏ ହାତୀ, ଅପସନ୍ ବି ବାଘ, ଅପସନ୍ ସି ହରିଣ, ଅପସନ୍ ଡି ଗୟଳ। ଆପଣମାନେ ଯଦି ସଠିକ୍ ଆନ୍ସର ଜାଣିଛନ୍ତି, ତେବେ ନିଶ୍ଚିନ୍ତ କମେଣ୍ଟ ଜରିଆରେ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ସଠିକ୍ ଆନ୍ସର ହରିଣ। ଜନସଂଖ୍ୟା ଅନୁସାରେ ଭାରତର ସବୁଠାରୁ ବଡ଼ ସହର ନାମ କ'ଣ? Option A Kolkata, option B Delhi, option C Mumbai, option D Hyderabad. ଆପଣମାନେ ଯଦି ସଠିକ୍ ଆନ୍ସର ଜାଣିଛନ୍ତି, ତେବେ ନିଶ୍ଚିନ୍ତ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଏମିତି ମୋତେ ସପୋର୍ଟ କରନ୍ତୁ। ଆପଣମାନେ ସପୋର୍ଟ କଲେ ନିଶ୍ଚିନ୍ତ ଏମିତି ଆପଣମାନଙ୍କର ଜ୍ଞାନ ନିଶ୍ଚିନ୍ତ ବଢ଼ିପାରିବ। ସଠିକ୍ ଆନ୍ସର ଅପସନ୍ ସି ମୁମ୍ବାଇ। ମାମୁଁ ଘରେ ଗୋଠେ ଗାଈ, ରାତି ପାହିଲେ ମୋଟେ ନାହିଁ। ଆପଣମାନେ ଯଦି କୋଶ୍ଚିନ୍ର ଆନ୍ସର ଜାଣିଛନ୍ତି, ତେବେ ନିଶ୍ଚିନ୍ତ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ନିଶ୍ଚିନ୍ତ କୋଶ୍ଚିନ୍ର ଆନ୍ସର ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏହି ଭିଡ଼ିଓକୁ ସେୟାର କରନ୍ତୁ, ଆପଣଙ୍କ ଜ୍ଞାନ ଅତି ସହଜରେ ବଢ଼ାଇ ପାରିବେ। ତାହା କ'ଣ ଯାହା ଏକ ଫୁଲ ହେଲେ ମଧ୍ୟ ପରିବା ପରି ଖାଇଥାଉ? ଆପଣମାନେ ଯଦି କୋଶ୍ଚିନ୍ର ଆନ୍ସର ଜାଣିଛନ୍ତି, ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ସଠିକ୍ ଆନ୍ସର ଫୁଲକୋବି। କାହାର 10ଟି ଗୋଡ଼ ଅଛି? ଅପସନ୍ ଏ କଇଁଚ, ଅପସନ୍ ବି ବିଛା, ଅପସନ୍ ସି ଅସରପା, ଅପସନ୍ ଡି କଙ୍କଡ଼ା। ଆପଣମାନେ ଯଦି କୋଶ୍ଚିନ୍ର ଆନ୍ସର ଜାଣିଛନ୍ତି, ତେବେ ନିଶ୍ଚିନ୍ତ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ସଠିକ୍ ଆନ୍ସର ଅପସନ୍ ଡି କଙ୍କଡ଼ା। ଏମିତି କେଉଁ ଫଳ ଅଛି ଯିଏ ମିଠା ହେବା ସତ୍ତ୍ୱେ ବି ବଜାରରେ ବିକାଯାଏ ନାହିଁ? ଆପଣମାନେ ଯଦି ଏହି ଆନ୍ସର ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ନିଶ୍ଚିନ୍ତ ଏହି ଭିଡ଼ିଓକୁ ସେୟାର କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏହାର ସଠିକ୍ ଆନ୍ସର ଧୈର୍ଯ୍ୟର ଫଳ। ଆପଣମାନେ ଧୈର୍ଯ୍ୟର ଫଳ ବଜାରରେ ପାଇପାରିବେ ନାହିଁ। କେଉଁ ମାଛ ମୁଣ୍ଡରେ ପାକସ୍ଥଳୀ ଥାଏ? ଅପସନ୍ ଏ ରୋହି, ଅପସନ୍ ବି ଇଲିଶି, ଅପସନ୍ ସି ଭାକୁର, ଅପସନ୍ ଡି ଚିଙ୍ଗୁଡ଼ି। ଆପଣମାନେ ଯଦି ସଠିକ୍ ଆନ୍ସର ଜାଣିଛନ୍ତି, ତେବେ ନିଶ୍ଚିନ୍ତ କମେଣ୍ଟ ଜରିଆରେ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ସଠିକ୍ ଆନ୍ସର ଅପସନ୍ ଡି ଚିଙ୍ଗୁଡ଼ି। ଭାରତରେ କେଉଁ ଫୁଲ 12 ବର୍ଷରେ ଥରେ ଫୁଟିଥାଏ? ଆପଣମାନେ ଯଦି ଏହି କୋଶ୍ଚିନ୍ର ଆନ୍ସର ଜାଣିଛନ୍ତି, ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। କାହାର ଆଖି ନାହିଁ? ଅପସନ୍ ଏ ଜନ୍ଦା, ଅପସନ୍ ବି ଅସରପା, ଅପସନ୍ ସି ସାପ, ଅପସନ୍ ଡି ଜିଆ। ଆପଣମାନେ ଯଦି ସଠିକ୍ ଆନ୍ସର ଜାଣିଛନ୍ତି, ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ସଠିକ୍ ଆନ୍ସର ଅପସନ୍ ଡି ଜିଆ। ଜିଆର ଆଖି ନଥାଏ। ମା ଠାରୁ ଜନ୍ମ ହୁଏ, ମାଆକୁ ଛୁଇଁଲେ ମରିଯାଏ। ଆପଣମାନେ ଯଦି କୋଶ୍ଚିନ୍ର ଆନ୍ସର ଜାଣିଛନ୍ତି, ତେବେ ନିଶ୍ଚିନ୍ତ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ସଠିକ୍ ଆନ୍ସର ଲୁଣ। କେଉଁ ଜୀବଟିର ଚଳନ ଶକ୍ତି ନାହିଁ? ଅପସନ୍ ଏ ହାତୀ, ଅପସନ୍ ବି ଗାଈ, ଅପସନ୍ ସି କୁମ୍ଭୀର, ଅପସନ୍ ଡି ଉଦ୍ଭିଦ। ଆପଣମାନେ ଯଦି ସଠିକ୍ ଆନ୍ସର ଜାଣିଛନ୍ତି, ତେବେ ନିଶ୍ଚିନ୍ତ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।